ରାଜ୍ୟର ସମସ୍ତ ସରକାରୀ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ସ୍ପଷ୍ଟ କଲେ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଏନ୍ ଥିରୁମାଲା ନାୟକ। ବର୍ତ୍ତମାନ ପାଠ୍ୟପୁସ୍ତକରେ ରହିଥିବା ଶବ୍ଦ, ବନାନ ଭୁଲ ଏବଂ ଗୁରୁଚଣ୍ଡାଳ ତ୍ରୁଟିଗୁଡ଼ିକର ତର୍ଜମା ଚାଲିଛି। ଏଥିପାଇଁ ଏସ୍ସିଇଆର୍ଟି ଟିମ୍, ସମ୍ପାଦନା ମଣ୍ଡଳୀ ଓ ଶିକ୍ଷାବିତ୍ମାନଙ୍କ ସହିତ ପରାମର୍ଶ କରାଯାଉଛି। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଏବଂ ଅନ୍ୟାନ୍ୟ ଓଡ଼ିଆ ଅଭିଧାନକୁ ଆଧାର କରି ଏହି ସଂଶୋଧନ କାର୍ଯ୍ୟ ଚାଲିଛି। ନୂଆ ଓ ସଂଶୋଧିତ ପୁସ୍ତକ ପିଲାଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ପାଠପଢ଼ାରେ ଯେପରି ବ୍ୟାଘାତ ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏସ୍ସିଇଆର୍ଟି ପକ୍ଷରୁ ଓସେପା ଜରିଆରେ ଡିଇଓମାନଙ୍କୁ ସଂଶୋଧିତ ତଥ୍ୟ ପଠାଯାଇଛି। ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏହି ସଂଶୋଧିତ ତଥ୍ୟ ଅନୁଯାୟୀ ପିଲାଙ୍କୁ ପାଠ ପଢ଼ାଇବେ। ସଂଶୋଧନ କାର୍ଯ୍ୟ ଶେଷ ହେବା ପରେ ସଂଶୋଧିତ ପାଠ୍ୟପୁସ୍ତକକୁ ବିଭାଗୀୟ ୱେବସାଇଟ୍ରେ ଅପଲୋଡ୍ କରାଯିବ। ଶିକ୍ଷାବିତ୍ ଓ ସାଧାରଣ ଜନତାଙ୍କ ମତାମତ ମଧ୍ୟ ଗ୍ରହଣ କରାଯିବ। ଏହାପରେ ତ୍ରୁଟି ଶୂନ୍ୟ ପାଠ୍ୟପୁସ୍ତକ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ। ବିଭାଗ ପକ୍ଷରୁ କୁହାଯାଇଛି ଯେ ବହିରେ ଯେତିକି ତ୍ରୁଟି ନେଇ ଚର୍ଚ୍ଚା ହେଉଛି, ବାସ୍ତବରେ ସେତିକି ତ୍ରୁଟି ନାହିଁ। କିଛି ଶବ୍ଦ ଏବଂ ବନାନକୁ ନେଇ ରହିଥିବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଏହି ତର୍ଜମା କରାଯାଉଛି। ସରକାର ଯଥାଶୀଘ୍ର ଛାତ୍ରଛାତ୍ରୀଙ୍କୁ ନୂଆ ଏବଂ ତ୍ରୁଟିମୁକ୍ତ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ କାର୍ଯ୍ୟ ଜାରି ରଖିଛନ୍ତି ବୋଲି କହିଛନ୍ତି ବିଭାଗୀୟ ସଚିବ।
ପାଠ୍ୟପୁସ୍ତକରେ ଦେଖାଯାଇଥିବା ତ୍ରୁଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ତ୍ରୁଟିଗୁଡ଼ିକ ବର୍ତ୍ତମାନ ତର୍ଜମା କରାଯାଉଛି ଏବଂ ବିଶେଷଜ୍ଞମାନଙ୍କର ପରାମର୍ଶ ନିଆଯାଉଛି। ଖୁବ୍ ଶୀଘ୍ର ସଂଶୋଧିତ ବହି ଆମ ବିଭାଗର ଏବଂ ଓସେପା ୱେବସାଇଟ୍ରେ ଶିକ୍ଷାବିତ୍ ତଥା ଜନସାଧାରଣଙ୍କ ମତାମତ ନିମନ୍ତେ ଦିଆଯିବ। ସମସ୍ତଙ୍କର ମତାମତକୁ ବିଚାର କରି ସଂଶୋଧିତ ବହି ପ୍ରଦାନ କରାଯିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପର୍ଯ୍ୟନ୍ତ ସଂଶୋଧିତ ତଥ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କରାଯାଇ ପାଠପଢ଼ା ଚାଲୁ ରହିବ। ଆଇଜାକ୍ ନ୍ୟୁଟନକୁ ପାଇଲଟ ବୋଲି ଯେ ଭୁଲରେ ଦର୍ଶାଯାଇଛି, ସେଭଳିଆ ତ୍ରୁଟିକୁ ଆମେ ତର୍ଜମା କରୁଛୁ। ଆଉ କେଉଁଠି ଗୋଟେ ମାନେ ଗୁରୁଚଣ୍ଡାଳ ଦୋଷ ଯାହା କୁହନ୍ତି ବଡ଼, ଯେଟା ଆମେ ତର୍ଜମା କରୁଛୁ, ତର୍ଜମା କରିକିରି ଯାହା ଆବଶ୍ୟକ ସ୍ଥଳେ ସଂଶୋଧିତ କରି ନୂଆ ପାଠ୍ୟପୁସ୍ତକ ତିଆରି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେ ଅନୁସାରେ ଯଥାଶୀଘ୍ର, ଖୁବ୍ ଶୀଘ୍ର, ମାନେ ଯଥାସମ୍ଭବ ଖୁବ୍ ଶୀଘ୍ର ଆମେ ଦେବା ପାଇଁ ଲକ୍ଷ୍ୟ ରଖିଛୁ।
ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ପାଠ୍ୟ ପୁସ୍ତକରେ ତ୍ରୁଟି, ତାକୁ ନେଇ ଯେଭଳି ଭାବରେ ତୁମ୍ବି ତୋଫାନ ହେଲା, ସରକାରଙ୍କୁ ବ୍ୟାପକ କଠୋର ସମାଲୋଚନା କରାଗଲା ଏବଂ ତାପରେ ବର୍ତ୍ତମାନ ସରକାର ଆକ୍ସନ ମୋଡକୁ ଆସିଛନ୍ତି। କିଭଳି ତୁରନ୍ତ ପିଲାଙ୍କୁ ତ୍ରୁଟି ଶୂନ୍ୟ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ, ସେଥିପାଇଁ ବର୍ତ୍ତମାନ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରତିକାନ୍ତ।
ଆପଣ ଦେଖିବେ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, ସେମାନଙ୍କ ପାଖରେ ଭୁଲ ତ୍ରୁଟିଯୁକ୍ତ ବହି ପହଞ୍ଚିଥିଲା। ଆଉ ସେ ବହି ଗୁଡ଼ିକୁ ବର୍ତ୍ତମାନ ମାନେ ତ୍ରୁଟି ଶୂନ୍ୟ ନୂଆ ବହି ସେମାନଙ୍କୁ ଯୋଗାଇ ଦିଆଯିବ। ଏହି ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଆଜି ବିଧିବଦ୍ଧ ଭାବରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ଏନ୍ ଥିରୁମଲା ନାୟକ ଏହି ସୂଚନା ଗଣମାଧ୍ୟମକୁ ଦେଇଛନ୍ତି। ଇଏ ଗୋଟେ ବଡ଼ ନିଷ୍ପତ୍ତି ରାଜ୍ୟ ସରକାରଙ୍କର, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, କେବେ ଦେବେ ଏଇ ତ୍ରୁଟି ଶୂନ୍ୟ, କାରଣ ଯେଉଁ ତ୍ରୁଟିକୁ ନେଇକି ଏବେ ଘରେ ଘରେ ଚର୍ଚ୍ଚା, ଗାଁ ଗାଁରେ ଚର୍ଚ୍ଚା, ରାଜ୍ୟ ରାଜନୀତିରେ ଚର୍ଚ୍ଚା, ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା। ଇଏ ଚର୍ଚ୍ଚାଟା ପରେ ସରକାର ଏ ବଡ଼ ପଦକ୍ଷେପ ନେଇଛନ୍ତି ଯେ ଯେଉଁ ତ୍ରୁଟିପୂର୍ଣ୍ଣ ବହି ଗୁଡ଼ିକ ରହିଛି ପିଲାଙ୍କ ପାଖରେ, ସେଥିପାଇଁ ସେମାନେ ତ୍ରୁଟି ଶୂନ୍ୟ ବହି, ନୂଆ ବହି ଯୋଗାଇ ଦେବେ। କିନ୍ତୁ କେବେ ଯୋଗାଇବେ ସେ ବାବଦରେ ସ୍ପଷ୍ଟତା ଦେଇନାହାନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ। ସଚିବ ଏତିକି କହିଛନ୍ତି ଯେ ଖୁବ୍ ଶୀଘ୍ର ବହି ପିଲାଙ୍କୁ ନୂଆ ବହି ତ୍ରୁଟି ଶୂନ୍ୟ, ମାନେ ସେଥିରେ ଭୁଲ ନଥିବ, ଏବେ ଯେଉଁ ଭୁଲ ରହିଛି, ଯେଉଁ ତ୍ରୁଟି ରହିଛି, ସେ ଭୁଲ ନଥିବା ନୂଆ ବହି ଯୋଗାଇ ଦେବେ। ଆଉ ସେଥିପାଇଁ ଏବେ ଏଇ ତ୍ରୁଟି ଶୂନ୍ୟ କରିବା ପାଇଁ ଏ ଯେଉଁ ଭୁଲ ତର୍ଜମା କରାଯାଉଛି, ଆଉ ତ୍ରୁଟି ଶୂନ୍ୟ କରିବା ପାଇଁ ବିଭିନ୍ନ ଏକ୍ସପର୍ଟ ମାନଙ୍କର ମତାମତ ନିଆଯାଉଛି। ତା ସହିତ ଏସ୍ସିଇଆର୍ଟିର ଯେଉଁମାନେ ରହିଛନ୍ତି ଅଧିକାରୀ, ସେମାନେ ମଧ୍ୟ ବିଚାର ବିମର୍ଶ କରୁଛନ୍ତି କେମିତି ତ୍ରୁଟି ଶୂନ୍ୟ ବହି ଛପା ହେବ, ତା ଉପରେ ଅଧିକ ଫୋକସ୍ କରାଯାଉଛି। କାରଣ ଆପଣ ଦେଖିବେ, ଏ ବିବାଦ ଏଭଳି ରୂପ ନେଇଥିଲା, କାରଣ ରାଜରାସ୍ତାକୁ ବିଜୁ ଜନତା ଦଳ କାଲି ଆସିଥିଲା, ତା ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆକୁ ନେଇକି ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। କାରଣ ଏକଥା ନବୀନ ବାବୁ କହିଥିଲେ ଯେ ପିଲାଙ୍କର ଭରସା ବିଶ୍ୱାସ ବହି ଉପରେ ଥାଏ, ପିଲାଙ୍କ ମନରେ ଅନେକ ପ୍ରଶ୍ନ ଆସିଥାଏ, କିନ୍ତୁ ବହିରେ ଲେଖାକୁ ନେଇକି ପିଲା କେବେ ପ୍ରଶ୍ନ କରେନି, କାରଣ ବହିଟା ଉପରେ ପିଲାଙ୍କର ଅଗାଢ଼ ବିଶ୍ୱାସ ଥାଏ। କିନ୍ତୁ ଯେତେବେଳେ ବହିରେ ଏସବୁ କଥା ଆସୁଛି ଆଉ ବହିରେ ଏଇ ଯେଉଁ ଗୁରୁ ଚାଣ୍ଡାଳ ଦୋଷ ସବୁ ଆସୁଛି, କାରଣ ଯେଉଁ ସବୁ ଚର୍ଚ୍ଚା ହେଉଛି ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ଯେଉଁ ତ୍ରୁଟି ଗୁଡ଼ିକ ସବୁ ରହିଛି, ସେ ତ୍ରୁଟିକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା। ଏ ଚର୍ଚ୍ଚା ପରେ ପ୍ରଥମେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ କମିଟି ହେଇଥିଲା। କମିଟିର ରିପୋର୍ଟ ଅନୁସାରେ ତତ୍କାଳୀନ ଏସ୍ସିଇଆରଟିର ନିର୍ଦ୍ଦେଶକ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ଆଉ କିଛି ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ କଥା ଉଠୁଛି, ଏ ତ୍ରୁଟି ପରେ ଏ ସଂଶୋଧିତ ବୁକଲେଟ୍ ଶିକ୍ଷକମାନଙ୍କ ପାଖକୁ ଯିବ, ପ୍ରଧାନ ଶିକ୍ଷକମାନଙ୍କ ପାଖକୁ ଯିବ, ଏକଥା କୁହାଯାଇଥିଲା ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କ ତରଫରୁ। କିନ୍ତୁ ଆଜି ସଚିବ ସ୍ପଷ୍ଟ କଲେ ଇଏ ତ୍ରୁଟି ଶୂନ୍ୟ ବହି
ବର୍ତ୍ତମାନ ତ ସଂଶୋଧିତ ପୁସ୍ତକ ପଢ଼ାଯିବ ପିଲାଙ୍କୁ ପ୍ରୀତିକାନ୍ତ, କିନ୍ତୁ ଯେଉଁ ତ୍ରୁଟି ଶୂନ୍ୟ ପାଠ୍ୟ ପୁସ୍ତକ ଏଥିପାଇଁ ତର୍ଜମା କରାଯାଉଛି ଏବଂ ଯଥାଶୀଘ୍ର କୁହାଯାଇଛି, କିନ୍ତୁ ଶିକ୍ଷାବର୍ଷ ତ ଆରମ୍ଭ ହୋଇଯାଇଛି ଏବଂ ଯେତେବେଳେ ପିଲାଙ୍କ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି, କେବେ ସୁଦ୍ଧା ପିଲାଙ୍କୁ ଏଇ ତ୍ରୁଟି ଶୂନ୍ୟ ପାଠ୍ୟ ପୁସ୍ତକ ମିଳିବ ତାକୁ ନେଇ ମଧ୍ୟ ଅପେକ୍ଷା ରହୁଛି ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, କେବେ ମିଳିବ ତାର ଗୋଟେ ଡେଡଲାଇନ୍ ଫିକ୍ସ କରିନାହାନ୍ତି ସରକାର, ବା ସରକାର ତା ଉପରେ ସ୍ପଷ୍ଟତା ଆଣିନାହାନ୍ତି। ବିଭାଗୀୟ ସଚିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏ ବାବଦରେ ସ୍ପଷ୍ଟତା ଦେଇନାହାନ୍ତି। କିନ୍ତୁ ଏକଥା କହିଛନ୍ତି ଯେ ଏବେ ଯେଉଁ ପାଠପଢ଼ା ଚାଲିଛି, ପାଠପଢ଼ା ଚାଲିବ, ଯେଉଁ ବହି ମିଳିଛି ସେଇ ବହିରେ ପିଲା ପାଠ ପଢ଼ିବେ, କିନ୍ତୁ ଯେଉଁ ତ୍ରୁଟି ରହିଛି ତାକୁ ସୁଧାରିବା ପାଇଁ ଗୋଟେ ବୁକଲେଟ୍ ଜାରି କରାଯାଉଛି। ଯେଉଁ କଥା ପୂର୍ବରୁ ବିଭାଗୀୟ ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ଯେ ଡିଓମାନଙ୍କ ମାଧ୍ୟମରେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ମାଧ୍ୟମରେ ପ୍ରଧାନ ଶିକ୍ଷକମାନଙ୍କୁ ଏଇ ବୁକଲେଟ୍ ଯେଉଁଟା ସଂଶୋଧିତ, ଯେଉଁ ତ୍ରୁଟି ରହିଛି ତାର ସଂଶୋଧିତ ବୁକଲେଟ୍ ପ୍ରଧାନ ଶିକ୍ଷକମାନଙ୍କୁ ଦିଆଯିବ। ଆଉ ଆଜି ବିଭାଗୀୟ ସଚିବ ସ୍ପଷ୍ଟ କରିଛନ୍ତି ଯେ ନୂଆ ବହି ପହଞ୍ଚିବା ପର୍ଯ୍ୟନ୍ତ, ନୂଆ ଆଉ ସଠିକ୍ ବହି ପହଞ୍ଚିବା ପର୍ଯ୍ୟନ୍ତ ଏଇ ପାଠ ପଢ଼ୁଥିବେ ଛାତ୍ରଛାତ୍ରୀ, ପିଲାମାନେ ପାଠ ପଢ଼ୁଥିବେ, ତାଙ୍କୁ ତ୍ରୁଟି ସୁଧାରିକି ପାଠ ପଢ଼ାଯିବ। ଏଇ କଥା ସ୍ପଷ୍ଟତା ଆଣିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଏନ୍ ଥିରୁମାଲା ନାୟକ ଏ କଥା ସ୍ପଷ୍ଟ କରିଛନ୍ତି। କିନ୍ତୁ ଏବେ ଯଦି ଆପଣ ଦେଖିବେ, କେବେ ସୁଦ୍ଧା ବହି ଯୋଗାଇ ଦେବେ ତା ଉପରେ ସ୍ପଷ୍ଟତା ଆସିନି। ଦ୍ୱିତୀୟ କଥା ଯେ ଏଇ କେବଳ ତିନି ଚାରି ଜଣ ଅଧିକାରୀ ଏମାନଙ୍କ ଭିତରେ, କାରଣ ଏଇ ଯେଉଁ ବହି ଛପା, କାରଣ ଏବେ ଆଉ ଥରେ ଛପେଇବେ ରାଜ୍ୟ ସରକାର। ସୁନିତା, ଆଜି ସ୍ପଷ୍ଟ ହେଲା, କାରଣ ଗଣଶିକ୍ଷା ବିଭାଗର ସଚିବ ସ୍ପଷ୍ଟ କଲେ ଆଉ ଥରେ ତ୍ରୁଟିଶୂନ୍ୟ ବହି ପିଲାଙ୍କ ପାଖରେ ପହଞ୍ଚିବ। ତେଣୁ ଏବେ କଥା ଉଠୁଛି, ଏ ଯେଉଁ ଅର୍ଥ ରାଜ୍ୟ ରାଜକୋଷରୁ ଗଲା, ଅର୍ଥାତ୍ ଏ 3 ମାସ ତଳେ ବହି ଛପା ହେଇଥିଲା, ଏବେ ପୁଣି ଥରେ ଛପା ହେବ, ଏଥିପାଇଁ ରେସ୍ପନ୍ସିବୁଲ କ'ଣ ଏଇ ତିନି ଚାରି ଜଣ ଅଧିକାରୀ? ଆଉ କେଉଁମାନଙ୍କର ଦାୟିତ୍ୱ, ଉତ୍ତରଦାୟିତ୍ୱ ନାହିଁ?
ନିହାତି, ଯେମିତି ଆପଣ କହିଲେ, ଏତେ ଅର୍ଥ ରାଜକୋଷରୁ ଖର୍ଚ୍ଚ ହେଲା ଯେତେବେଳେ ଯୋଉ ପୁରୁଣା ବହି ଯେଉଁଥିରେ କି ଏତେ ପରିମାଣରେ ତ୍ରୁଟି ରହିଛି, ତେଣୁ ସେ ତାକୁ ମଧ୍ୟ ଚେକ୍ କରାଯିବାର ଆବଶ୍ୟକତା ରହୁଛି କି ବିଭିନ୍ନ ସ୍ତରରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ରହୁଛନ୍ତି, ଯେଉଁମାନେ ଉତ୍ତରଦାୟୀ ଏଥିପାଇଁ ରହୁଛନ୍ତି, ସେମାନେ ନିହାତି ଭାବରେ ଯେଉଁ ଆକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବାର ଆବଶ୍ୟକତା ରହୁଛି, ଯେଭଳି ଏଭଳି ତ୍ରୁଟି ପୁଣି ଥରେ ଯେମିତି ଦେଖିବାକୁ ନ ମିଳିବ। ପ୍ରୀତିକାନ୍ତ।
ଦେଖନ୍ତୁ, ସରକାର ଚେତିଛନ୍ତି। ଏଇ ଯେଉଁ ତ୍ରୁଟି ଆସିବା ପରେ, ଯେଉଁ ଯେଭଳି ଚାରିଆଡ଼ୁ ବିଭିନ୍ନ ମହଲରୁ ସମାଲୋଚନା ହେବା ପରେ ସରକାର ଚେତିଛନ୍ତି। କିନ୍ତୁ ଏବେ ସେଥିପାଇଁ ବିଭିନ୍ନ ଏକ୍ସପର୍ଟଙ୍କର, ତା ସହିତ ଏକ୍ସପର୍ଟ ଯେଉଁମାନେ ରହିଛନ୍ତି, ତା ସହିତ ଆପଣ ଦେଖିବେ ଯେଉଁମାନେ ଅଧିକାରୀ ଅଛନ୍ତି ବିଭାଗର, ଏ ସମ୍ପର୍କିତ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତା ସହିତ ଯଦି ଆପଣ ଦେଖିବେ ଯେଉଁ ସମ୍ପାଦନା ମଣ୍ଡଳୀ ରହିଛି, ସେମାନଙ୍କୁ ନେଇକି ବର୍ତ୍ତମାନ ବିଚାର ବିମର୍ଶ କରୁଛନ୍ତି। ଆଉ ଏଥର କେମିତି ନିର୍ଭୁଲ, କୌଣସି ତ୍ରୁଟି ରହିବ ନାହିଁ, ତା ଉପରେ ଫୋକସ୍ ଦେଉଛନ୍ତି ରାଜ୍ୟ ସରକାର। କାରଣ ସରକାରଙ୍କର ଆଭିମୁଖ୍ୟ ଏଇଟା ସ୍ପଷ୍ଟ ବାରି ହୋଇ ପଡ଼ୁଛି। କିନ୍ତୁ କଥା ଉଠୁଛି, ଯେଉଁ ତ୍ରୁଟି ହେଇଛି, ଯେଉଁ ସମ୍ପାଦନା ମଣ୍ଡଳୀ ଥିଲେ, ତା ସହିତ ଆପଣ ଯଦି ଦେଖିବେ ଯେଉଁ ଅଧିକାରୀମାନଙ୍କର ଉତ୍ତରଦାୟିତ୍ୱ ଥିଲା।
କେବଳ ଏତିକିରେ ସୀମିତ ରହିବ କି? କାରଣ ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କାରଣ ଏଠି ଗୋଟେ ମେସେଜ କଲା, ଯେଉଁ କଥା ଗତକାଲି ବିରୋଧୀ ଦଳ ନେତା ମଧ୍ୟ ଉଲ୍ଲେଖ କରିଥିଲେ ସୋସିଆଲ ମିଡ଼ିଆରେ ଯେ ସରକାରଙ୍କର ଶିକ୍ଷା ବ୍ୟବସ୍ଥାକୁ ନେଇକି ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ତା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସରକାରଙ୍କର ଉଦ୍ଦେଶ୍ୟଟା କ'ଣ ଥିଲା। କାରଣ ଏଠି ଲକ୍ଷ ଲକ୍ଷ ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରାଗଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, କିନ୍ତୁ ତାପରେ ପିଲା ସବୁ ଯେଭଳି ଯେଉଁ ତ୍ରୁଟି ଯୁକ୍ତ ଯେଉଁ ବହି ପାଇଲେ, ଆଉ ସେ ଯେଉଁ ତାକୁ ନେଇକି ବର୍ତ୍ତମାନ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି, ସମାଲୋଚନା ଚାଲିଛି, ଆର ଅନ୍ତ ବର୍ତ୍ତମାନ ସରକାର ସେ ଦୃଷ୍ଟିରୁ ଯଦି ଦେଖିବେ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି ଯେ ତ୍ରୁଟିଯୁକ୍ତ ପିଲା ବହି ପଢ଼ିବେ ନାହିଁ, ସେମାନଙ୍କୁ ନୂଆ ବହି ଯୋଗାଇ ଦିଆଯିବ, ଯେଉଁଟା ତ୍ରୁଟି ଶୂନ୍ୟ ହେଇକି ବହି ଛପା ହେବ। କିନ୍ତୁ କଥା ଉଠୁଛି, ଏ ଯେଉଁ ସମଗ୍ର ପ୍ରକରଣରେ ଏ କୋଟି କୋଟି ଟଙ୍କାର ଯେତେବେଳେ ଖର୍ଚ୍ଚ ହେଇକି ଲକ୍ଷ ଲକ୍ଷ ବହି ଛପା ହେଇଛି, ଏ କ୍ଷେତ୍ରରେ କେଉଁମାନେ ରେସ୍ପନ୍ସିବୁଲ? କାରଣ କମିଟି ଯେଉଁ ସୁପାରିଶ କରିଛି ସେତିକି ଭିତରେ ସୀମିତ ରହିବ କି? ଆଉ କୌଣସି ଅଧିକାରୀଙ୍କର ବା ଆଉ କୌଣସି ଲୋକଙ୍କର ଏଠି ଉତ୍ତରଦାୟିତ୍ୱ ନାହିଁ କି? ତ ସେମାନଙ୍କ ବିରୁଦ୍ଧରେ ସରକାର କେବେ କାର୍ଯ୍ୟାନୁଷ୍ଠାନ ନେବେ, ଏଇ କଥା ବିରୋଧୀ ଚାହୁଁଛନ୍ତି। ବିରୋଧୀ ଏ କଥାକୁ ନେଇକି ପ୍ରଶ୍ନ କରୁଛନ୍ତି।
ନିହାତି, ଯେଉଁମାନେ ଉତ୍ତରଦାୟୀ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାରଣ ଏତେ ପରିମାଣ ଯେତେବେଳେ ତ୍ରୁଟି ସାମ୍ନାକୁ ଆସିଛି, କିନ୍ତୁ ସରକାର ମଧ୍ୟ ଚେତିଛନ୍ତି ଏବଂ ବର୍ତ୍ତମାନ ତ୍ୱରିତ କିଭଳି ଭାବରେ ତ୍ରୁଟି ମୁକ୍ତ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ, ବିଭାଗୀୟ ସଚିବ ମଧ୍ୟ କହିଛନ୍ତି ଯେ ଯଥାଶୀଘ୍ର ଛାତ୍ରଛାତ୍ରୀଙ୍କୁ ନୂଆ ପାଠ୍ୟପୁସ୍ତକ, ତ୍ରୁଟି ମୁକ୍ତ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ ଏବଂ ସେଥିପାଇଁ ମଧ୍ୟ କାର୍ଯ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକା ନାୟକ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।